ଆନନ୍ଦ ଦୈନନ୍ଦିନ ଜୀବନରକୁ ଆଜି ମୋ ସହ ସମୟ ବିତାଇଥିବାରୁ ଧନ୍ୟବାଦ। 1976 ମସିହାରେ ମୁଁ ଈଶ୍ୱରଙ୍କ ସହ ମୋ ସମ୍ପର୍କ ବିଷୟରେ ଗମ୍ଭୀର ହେଲି। ଆଉ ମୁଁ ସେହି ସମୟ ବିଷୟରେ କହିବାକୁ ଭଲ ପାଏ, କାରଣ 1976 ପୂର୍ବରୁ ଦୀର୍ଘ ସମୟ ଧରି ମୁଁ ଜଣେ ଖ୍ରୀଷ୍ଟିଆନ ଥିଲି, କିନ୍ତୁ ମୁଁ ଜଣେ ପ୍ରକୃତ ଗମ୍ଭୀର ଖ୍ରୀଷ୍ଟିଆନ ନଥିଲି। ଉଦାହରଣ ସ୍ୱରୂପ, ମୁଁ ସର୍ବଦା ଈଶ୍ୱରଙ୍କ ଆଜ୍ଞାନୁବର୍ତ୍ତୀ ନଥିଲି। ମୋର ଜୀବନ ଏକ ଆଶୀର୍ବାଦ ପ୍ରାପ୍ତ ଜୀବନ ନଥିଲା। ମୋର ସବୁ ପ୍ରକାରର ସମସ୍ୟା ଥିଲା। ମୋର କୌଣସି ଶାନ୍ତି ନଥିଲା, କୌଣସି ଆନନ୍ଦ ନଥିଲା। ମୋର ସର୍ବଦା କାହା ନା କାହା ସହ ଝଗଡ଼ା ହେଉଥିଲା। ମୁଁ ଜାଣିନଥିଲି କ'ଣ ତ୍ରୁଟି ଥିଲା, କିନ୍ତୁ ମୁଁ ଜାଣିଲି ଯେ ଆଶୀର୍ବାଦ ପାଇବାରେ ବାଧା ଥିଲା। ଆପଣଙ୍କୁ ଈଶ୍ୱରଙ୍କ ସହ ଆପଣଙ୍କ ଆଚରଣ ବିଷୟରେ ଗମ୍ଭୀର ହେବାକୁ ପଡ଼ିବ। ସମୟ ଆସିଛି ଗମ୍ଭୀର ହେବାର। ସମୟ ଆସିଛି ଗମ୍ଭୀର ହେବାକୁ ଏହିସବୁ ବିଷୟରେ, ମନକୁ ନୂଆ କରିବାରେ, ଗନ୍ଧିଆ ଚିନ୍ତାକୁ ଦୂର କରିବାରେ। ତେବେ ଆପଣ ଦୁର୍ଗନ୍ଧମୟ ଜୀବନ ପାଇବେ ନାହିଁ। ଏହି ସମୟ ଆସିଛି କିପରି ଜୀବନ ବିଷୟରେ କହିବା, ମୃତ୍ୟୁ ବିଷୟରେ ନୁହେଁ। ଏବଂ ଆମର ବାକ୍ୟ ପାଇଁ ଆମେ ଉତ୍ତରଦାୟୀ ରହିବା। ସମୟ ଆସିଛି ଋଣମୁକ୍ତ ହେବାର। ତେଣୁ ଆପଣ ଆଉ କ୍ରୀତଦାସ ହୋଇ ରହିବେ ନାହିଁ ଜମିଦାରର ସାରା ଜୀବନ। ସମୟ ଆସିଛି ସୁସ୍ଥ ଜୀବନ ଚର୍ଚ୍ଚାର ଏବଂ ନିଜ ଶରୀର ମନ୍ଦିରର ଯତ୍ନ ନେବାର, କାରଣ ଈଶ୍ୱର ଆପଣଙ୍କ ଭିତରେ ବାସ କରନ୍ତି ବିଶ୍ୱାସୀ ରୂପେ। ସମୟ ଆସିଛି ଅଧିକ ଅନୁଶାସିତ ହେବା ପାଇଁ। ଆପଣ ଜଣେ ମନୁଷ୍ୟକାରୀ ନୁହନ୍ତି, ଜଣେ ମନୁଷ୍ୟ ଜୀବ। ଆପଣ ଶିଖିବା ଦରକାର କିପରି ରହିବେ, କିପରି ବିଶ୍ରାମ ନେବେ, କିପରି ଆରାମ କରିବେ ଏବଂ କିପରି ନା କରିବେ ଯାହାକୁ ଈଶ୍ୱର ନିଷେଧ କରିଛନ୍ତି। ତେଣୁ ଆପଣ ହଁ କହିବେ ଯାହାକୁ ଈଶ୍ୱର ହଁ କହନ୍ତି। ତେଣୁ ଅନେକ ଲୋକ ଆଜି ଚାପଗ୍ରସ୍ତ, ରୋଗ ଆଣିଥାନ୍ତି, ଅସୁସ୍ଥତା, କ୍ଳାନ୍ତି ଆଣିଥାନ୍ତି ଏବଂ ଲୋକମାନଙ୍କୁ ତାଙ୍କ ସହ ଚଳିବା କଠିନ ହୋଇଥାଏ। ଆପଣ ଏହି କାର୍ଯ୍ୟସୂଚୀ ଉପରେ କିଛି କରିପାରିବେ। ହ୍ୟାଲୋ, ମୁଁ କେବଳ ଇଚ୍ଛା କରୁଛି ମୋତେ ଏସବୁ କରିବାକୁ ପଡ଼ନ୍ତା ନାହିଁ। ଠିକ୍ ଅଛି, ତାହେଲେ କେବଳ ଦେଖିନିଅନ୍ତୁ ଆପଣ କ'ଣ କରିବା ଉଚିତ ଓ ବାକି ଅନ୍ୟ ସବୁକୁ ଫୋପାଡ଼ି ଦିଅନ୍ତୁ। ଏହା ଆଶ୍ଚର୍ଯ୍ୟକର, ଆମ ଭିତରୁ ପ୍ରତ୍ୟେକ କେତେ ବିଷୟ ଆମର କାର୍ଯ୍ୟସୂଚୀରୁ ବାଦ୍ ଦେଇଥାନ୍ତି। ଯଦି ଆମେ ସେହି ସବୁ ବିଷୟକୁ ବାଦ୍ ଦେବା ଯାହା ଫଳପ୍ରଦ ନୁହେଁ। ଈଶ୍ୱର ଆମକୁ ବ୍ୟସ୍ତ ରହିବା ପାଇଁ କଦାପି ଆହ୍ୱାନ ଦେଇନଥିଲେ। ସେ ଆମକୁ ଆହ୍ୱାନ ଦେଇଥିଲେ ଫଳ ପୂର୍ଣ୍ଣ ହେବା ପାଇଁ। ଏବେ ଯଦି ଆପଣ ପ୍ରକୃତରେ ଈଶ୍ୱର ଆଚରଣରେ ଗମ୍ଭୀର ହେବେ, ମୁଁ ଭାବୁଛି ତାହା ଗୋଟିଏ ଉତ୍ତମ ବିଷୟ ଲୋକମାନଙ୍କୁ କହିବାକୁ ଯେ ବହୁତ ଲୋକ ଅଛନ୍ତି ଯେଉଁମାନେ ଗମ୍ଭୀର ନୁହନ୍ତି। ଗୋଟିଏ ଭଲ ସମ୍ଭାବନା ରହିଛି ଯେ ଆପଣଙ୍କ ମଧ୍ୟରୁ ଅନେକ ଅଧିକ ଗମ୍ଭୀର କିଛି ଲୋକଙ୍କ ଅପେକ୍ଷା, କାରଣ ଆପଣଙ୍କ ମଧ୍ୟରୁ ଅନେକ ଛୁଟି ନେଇ ଆସିଛନ୍ତି ଏଠାରେ ଉପସ୍ଥିତ ହେବାକୁ। ଆପଣ ଏ କ୍ଷେତ୍ରରେ ବାସ୍ତବିକ ଗମ୍ଭୀର ଯେତେବେଳେ ଆପଣ ସେହି ବିଷୟକୁ ଆସନ୍ତି। କିନ୍ତୁ ଆହୁରି ମଧ୍ୟ ମିଲିୟନ ଲୋକ ଅଛନ୍ତି ଯେଉଁମାନେ ଟିଭିରେ ଦେଖୁଛନ୍ତି। କେତେକ ଈଶ୍ୱରଙ୍କ ସହିତ ବୃହତ ଆଚରଣ ରଖିଛନ୍ତି, କେତେକ ଯେଉଁମାନଙ୍କର କୌଣସି ଆଚରଣ ଈଶ୍ୱରଙ୍କ ସହ ନାହିଁ, ଏବଂ ବହୁତ ଅଛନ୍ତି ଯେଉଁମାନେ ଅଲଗା ଅଲଗା ସୋପାନରେ ଆସିଛନ୍ତି। ମୁଁ ଚର୍ଚ୍ଚ ଯାଉଥିଲି, ତାହା ଈଶ୍ୱରଙ୍କୁ ପ୍ରଭାବିତ କରିନଥାଏ ଯେତେବେଳେ ଆପଣ ତାଙ୍କ ସମ୍ମୁଖରେ ଆପଣ ନିଜ ଜୀବନର ହିସାବ ଦେବେ। ଆପଣ କରିଲେ କ'ଣ ନିଜ ଜୀବନ ସାରା? ମୁଁ ଗିର୍ଜାକୁ ଗଲି, ତାହା ଆପଣଙ୍କୁ ଧାର୍ମିକ କରେ ନାହିଁ। ଆମେ ଗିର୍ଜା ଯାଉ, ସେଥିରେ ଧ୍ୟାନ ଦେଉନା। ଜାଣନ୍ତି, ସମୟ ସମୟରେ ଗିର୍ଜାରେ ଯାହା କହନ୍ତି, ଆମେ ତାକୁ କେତେକ ଜାଗାରେ କୌଣସି ମତେ ବି ଧ୍ୟାନ ଦେବା ଉଚିତ ମନେ କରୁନା। ଆପଣ ଜାଣନ୍ତି, ଆପଣ ସବୁବେଳେ ଗିର୍ଜାକୁ ଯାଆନ୍ତି, ଆପଣ ସ୍ଥିର କରିବା ଆବଶ୍ୟକ ଆପଣ ଏପରି ଜାଗାକୁ ଯାଉଛନ୍ତି ଯାହା ସଜୀବ, ଉନ୍ନତି ପ୍ରଦାନକାରୀ, ବର୍ଦ୍ଧିଷ୍ଣୁ ଏବଂ ପ୍ରୋତ୍ସାହକ। ଆପଣ ସେଠାକୁ ଯିବାରେ ଅପେକ୍ଷା କରିବା ଦରକାର ନୁହେଁ। ଆପଣ ଦୁଃଖିତ ହୁଅନ୍ତି ଯେତେବେଳେ ଏହା ସରିଯାଏ। ଏହା ଆପଣଙ୍କୁ ଉତ୍ସାହ ଯୋଗାଇବ ଏବଂ ସୁଧାରିବ। କିନ୍ତୁ ଯଦି ସମସ୍ତ ଯାହା ଆପଣ ଶୁଣନ୍ତି ଆପଣ ଭଲ ଅନୁଭବ କରନ୍ତି, ତେବେ ଆପଣ ବୃଦ୍ଧି ପାଇବେ ନାହିଁ। ଥରେ କେତେବେଳେ ଆମର ରସଗୋଲା ଦରକାର, ଆମେ ଏହା ଦରକାର କରୁନି। ମାତ୍ର ଥରେ ଥରେ ଆମେ ଏହାକୁ ବହୁତ ପସନ୍ଦ କରୁ। ତେଣୁ ଆମେ ଅନେକ ଧାର୍ମିକ ମାଂସ, ପରିବା, ଖାଦ୍ୟ ପରସିଥାଉ ଆମ ସଭାରେ। ଆମେ ଈଶ୍ୱର ଆଚରଣରେ ଗମ୍ଭୀର ହେବା ଆବଶ୍ୟକ।
ଆଜି ମୁଁ କହିବି, ବାଧାର ସଂଖ୍ୟା ଆଶୀର୍ବାଦଯୁକ୍ତ ହେବାରେ ଏହା ଅତ୍ୟନ୍ତ ସରଳ ବିଷୟ। ଏହା ହେଉଛି ଅବଜ୍ଞା ଭାବ। ଆମେ ସମସ୍ତେ ଗୋଟେ ସୁସନ୍ଦେଶ ଦରକାର କରୁ। ଥରେ ଥରେ ଈଶ୍ୱରଙ୍କୁ ମାନିଥିବାରୁ ଦୁଇଟି ଉପାୟ ଅଛି ଆଜ୍ଞା ପାଳନ କରିବାରେ। ଶାସ୍ତ୍ରରେ ଲେଖା ଅଛି, ତୁମେ କଦାପି ବ୍ୟଭିଚାର କରିବ ନାହିଁ, ତାହା ସମସ୍ତଙ୍କ ପାଇଁ। ଚୋରି କରିବ ନାହିଁ, ମିଥ୍ୟା କହିବ ନାହିଁ, ପରଶ୍ରୀକାତର ହେବ ନାହିଁ, ଈର୍ଷା କିମ୍ବା ହିଂସା କରିବ ନାହିଁ ଅନ୍ୟ ଲୋକଙ୍କ ବସ୍ତୁ ଉପରେ। ଏହିପରି ସବୁ ବିଷୟ ରହିଛି। ପ୍ରତ୍ୟେକ ବିଶ୍ୱାସୀ ନିମନ୍ତେ କିନ୍ତୁ ଆହୁରି ଗୋଟେ ବିଶାଳ କ୍ଷେତ୍ର ରହିଛି ଆଜ୍ଞା ପାଳନ ଓ ଅବଜ୍ଞାର, ଯେଉଁଠାରେ ଈଶ୍ୱର ଆମକୁ ସମ୍ଭାଳିଥାନ୍ତି ବ୍ୟକ୍ତି ବିଶେଷରେ ସେହି ସବୁ ବିଷୟକୁ ନେଇ ଯାହା ବ୍ୟକ୍ତି ଓ ଆମ ପାଇଁ ନିର୍ଦ୍ଦିଷ୍ଟ ଅଟେ। ଆମେ ଯାହା ବୁଣୁ ତାହା ପାଉ। ଆମେନ୍। ମୁଁ ଆଜିର ସକାଳ ଯିହୋଶୂୟ 1:1ରୁ ଆରମ୍ଭ କରିବି। ପ୍ରକୃତରେ ଯିହୋଶୂୟ 1:3ରୁ ଆରମ୍ଭ କରୁଛି। ପ୍ରଭୁ ଯିହୋଶୂୟଙ୍କୁ ପ୍ରତିଜ୍ଞା କଲେ, ସେ ଆମଠାରେ ମଧ୍ୟ ପ୍ରତିଜ୍ଞା କରିଛନ୍ତି, ମାତ୍ର ତାଙ୍କର ପ୍ରତିଜ୍ଞା ସବୁ ସର୍ତ୍ତାବଳୀ ସହ ଆସିଥାଏ। ଆପଣ ତାହା ଜାଣିଛନ୍ତି ତ? ଶେଷ ବାକ୍ୟ ହେଉଛି, ଈଶ୍ୱର ଆମକୁ ବୃଦ୍ଧି ପାଇବା ପାଇଁ ଚାହାନ୍ତି। ଆମେ ଅଧିକାର ସୂତ୍ରରେ ସବୁ ପାଇଥାଉ, କିନ୍ତୁ ଯେପର୍ଯ୍ୟନ୍ତ ଆମେ ନାବାଳକ ଖ୍ରୀଷ୍ଟିଆନ ଦେହ ଧରି ଚାଲୁଛୁ। ପ୍ରକୃତରେ ପାଉଲ କହିଥିଲେ, ମୁଁ ତୁମମାନଙ୍କୁ ମାଂସ ଖୁଆଇ ପାରିବିନି, ମୁଁ ତୁମମାନଙ୍କୁ କ୍ଷୀର ପିଆଉଥିଲି, କାରଣ ତୁମେମାନେ ଶିଶୁ ଥିଲ, ବଢ଼ନ୍ତା ଲୋକ ନୁହେଁ। ଏବଂ ତାପରେ ବିସ୍ତାରିତ ବାଇବେଲ କହେ, ଏପର୍ଯ୍ୟନ୍ତ କଥା କହି ଶିଖିଲେନି। ବାସ୍ତବିକ ସେମାନେ ଠିକରେ କହିପାରୁନଥିଲେ ସେ କି ବିଷୟରେ କହୁଥିଲେ। ସେମାନେ ଠିକ କଥା କହୁନଥିଲେ, ସେମାନେ ଗୁଣୁ ଗୁଣୁ ହେଉଥିଲେ, ସେମାନେ ଅଭିଯୋଗ କରୁଥିଲେ, ବିଚାର କରୁଥିଲେ, ଅନେକ ବିଷୟ କହୁଥିଲେ ଯାହା ତାଙ୍କୁ ଧାର୍ମିକ ଭାବେ କିଛି ସାହାଯ୍ୟ କରୁନଥିଲା। ଈଶ୍ୱରଙ୍କୁ କିପରି ଆପଣା ବାକ୍ୟରେ ମାନିବାକୁ ହେବ ଜାଣିବା ହେଲା ଗୋଟିଏ ଜୀବନ କାଳର ବାଜି। ଈଶ୍ୱରଙ୍କଠାରୁ ଆମେ ଦୋଷୀ ପ୍ରମାଣିତ ହେବା, ଆପଣଙ୍କର ତାହା କହିବା ଦରକାର ନୁହେଁ ଏବଂ ତାପରେ ମୁହଁ ବନ୍ଦ କରିବାର ଇଚ୍ଛା କିମ୍ବା ଫେରିଯାଇ କାହାକୁ କ୍ଷମା ମାଗିବା କିଛି ଭୁଲ କଥା କହିସାରି। ଆମ ଜୀବନରେ ବହୁତ ବର୍ଷ ଅଛି ଯେଉଁଠି ଆମେ ଈଶ୍ୱରଙ୍କ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଯିହୋଶୂୟ 1:3 କହେ, ଯେ ଯେ ସ୍ଥାନରେ ତୁମ୍ଭମାନଙ୍କର ତଳିପା ପଡ଼ିବ, ସେସବୁ ସ୍ଥାନ ମୋଶା ପ୍ରତି ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ଆମ୍ଭେ ତୁମ୍ଭକୁ ଦେଲୁ। ତେଣୁ ମୂଳତଃ ସେ ଯିହୋଶୂୟଙ୍କୁ ଯାହା କହିଥିଲେ ହେଲା, ଯାହା କିଛି ମୁଁ ମୋଶାଙ୍କୁ କହିଥିଲି ମୁଁ ଇସ୍ରାଏଲୀୟମାନଙ୍କୁ ଦେବି ଏବଂ ତୁମ୍ଭେ ମଧ୍ୟ ପାଇବ। ପ୍ରତ୍ୟେକ ପ୍ରତିଜ୍ଞା ଈଶ୍ୱରଙ୍କ ବାକ୍ୟର ତୁମ୍ଭେ ପ୍ରାପ୍ତ ହେବ। ପ୍ରତ୍ୟେକ ପ୍ରତିଜ୍ଞା, ଜ୍ଞାନ, ଶକ୍ତି, ଆନନ୍ଦ, ଶାନ୍ତି, ଧାର୍ମିକତା, ଉତ୍ପାଦନ ଶକ୍ତି, ସମୃଦ୍ଧି, ଉତ୍ତମ ସ୍ୱାସ୍ଥ୍ୟ, ଦୀର୍ଘ ଜୀବନ, ସୁବିଧା, ସୁବନ୍ଧୁ, ମହାନ ସମ୍ପର୍କ, ଈଶ୍ୱରଙ୍କୁ ଶୁଣିବା, ଆତ୍ମା ଦ୍ୱାରା ପରିଚାଳିତ ହେବା, ସର୍ବୋପରି ଆଶୀର୍ବାଦଯୁକ୍ତ ଚମତ୍କାର ଜୀବନ ପ୍ରାପ୍ତ ହେବା। ମୁଁ ଦିନେ ସକାଳେ ଉଠି ଭାବିଲି, ମୁଁ ମୋ ଜୀବନକୁ ଭଲ ପାଏ। ବର୍ତ୍ତମାନ କେହି ଭାବିବେ, ଭଲ କଥା, ମୋର ଯଦି ଆପଣଙ୍କର ଜୀବନ ଥାନ୍ତା ମୁଁ ମଧ୍ୟ ଭଲ ପାଇଥାନ୍ତି। ମୋର କିଛି କଥା କେବଳ ଆପଣ ଜାଣିଛନ୍ତି, ଆପଣ ମୋ ବିଷୟରେ ଜାଣିଛନ୍ତି, କାରଣ ମୁଁ ପ୍ରତ୍ୟେକଙ୍କୁ ପ୍ରତି କଥା କହେ। ଆପଣ ହୁଏତ ସେହି ବିଷୟ ଜାଣିଥିବେ ଯାହା ମୁଁ ଭୁଲି ଯାଇଥିବି। ଆପଣ ସତ୍ୟ ଜାଣିବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ଏହା ଜାଣିବା ପାଇଁ କ'ଣ ତାହା ଗୋଟିଏ ଚମତ୍କାର ଥିଲା, କାରଣ ବର୍ତ୍ତମାନ ମୁଁ ଉଠୁନାହିଁ ଏବଂ ପ୍ରତ୍ୟେକ ଦିନକୁ ଠେଲି ନେଉନାହିଁ।
ଦିନଟିକୁ ଠିକରେ କଟାଇବାକୁ, ଯେପର୍ଯ୍ୟନ୍ତ ସେ ନ ଆସିଛନ୍ତି ଏବଂ ଚେଷ୍ଟା କରିନଥାନ୍ତି ମୋତେ ନିୟନ୍ତ୍ରଣ କରିବାକୁ। ଏଥିରେ ସମୟ ଲାଗେ। ଶରୀର ଦିନେ ମରିବ, ପାପ କିନ୍ତୁ ମରିବ ନାହିଁ। ପାପ କରିଥିବାରୁ ଆମେ ମରିବା, ପ୍ରଲୋଭନ ଛାଡ଼ିଯିବ ନାହିଁ। ଆମେ ସ୍ଥିର କରିବା ଯେମିତି ପ୍ରଲୋଭନର ଶିକାର ନ ହେଉ। ନିରୁତ୍ସାହୀ ହୁଅନ୍ତୁ ନାହିଁ ନିଜ ଉପରେ ଯଦି ଆପଣ ପାଇନାହାନ୍ତି, କିନ୍ତୁ ନିଶ୍ଚିତ କରନ୍ତୁ ଆପଣ ଉନ୍ନତି କରୁଛନ୍ତି। ଏପରିକି କଥାରେ କହି ମୁଁ ଉଠିଗଲି ଓ ମୋର ପ୍ରଥମ ଭାବନା ଥିଲା, ମୁଁ ମୋର ଜୀବନକୁ ଭଲ ପାଏ। ତାହା ଅର୍ଥ କରୁନାହିଁ ଯେ ମୁଁ ପାଇସାରିଛି, କାରଣ ପର ସପ୍ତାହରେ ହୁଏତ ଗୋଟିଏ ଦିନ ଆସିବ ଯେତେବେଳେ ମୁଁ ଏହାକୁ ଭଲ ପାଇବି ନାହିଁ। ପାଉଲ କହିଥିଲେ, ମୁଁ ନିତ୍ୟ ମରିଥାଏ। ଏବଂ ସଚୋଟ ଭାବେ ଆପଣଙ୍କୁ କହିଲେ, ଗିର୍ଜାରେ ଆମେ ଅନୁଭବ କରିଥାଉ ଯେ ବଡ଼ ହୋଇ ଜଣେ ପ୍ରାପ୍ତବୟସ୍କ ଖ୍ରୀଷ୍ଟିଆନ ହେବା ଏତେ ସହଜ ନୁହେଁ, କିନ୍ତୁ ତାହା କରିହୁଏ ଈଶ୍ୱରଙ୍କ ଶକ୍ତିକୁ ନେଇ ଆମ ଜୀବନରେ। ଏବଂ ଏହା ହିଁ ଗୋଟିଏ ରାସ୍ତା। ଆପଣଙ୍କର ବାସ୍ତବରେ କିଛି କରିପାରୁନଥାଏ, କାରଣ ଆପଣ ହୁଏତ ଆଗକୁ ମାଡ଼ି ଚାଲନ୍ତି ଈଶ୍ୱରଙ୍କ ସହ ଏବଂ କରିଥାନ୍ତି ଯାହା ଆସିଥାଏ, କିମ୍ବା ଆପଣ ଜୀବନ ସାରା ବନ୍ଧା ହୋଇ ରହନ୍ତି ଏବଂ କେବଳ ସେହି ବେକାର ପର୍ବତର ଚାରିପଟେ ବୁଲୁଥାନ୍ତି। ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ, ଯେ କେହି ଇଚ୍ଛା କରେ। ବାଇବେଲ କହେ ଯେ କେହି ମାନେ କ'ଣ? କେବଳ ଯେ କେହି ବିଶ୍ୱାସ କରେ। ଯେତେବେଳେ ଈଶ୍ୱର ମୋତେ ଆହ୍ୱାନ କଲେ ଏହା କରିବାକୁ, ମୁଁ ପ୍ରତ୍ୟେକଟି ବନ୍ଧୁ ହରାଇଥିଲି। ମୁଁ ଠିକ୍ ସେଠାରେ ପ୍ରଲୋଭିତ ହୋଇନଥିଲି ସେଠାରେ ବୁଝାମଣା କରିବାକୁ, କିନ୍ତୁ ମୁଁ ଗୋଟେ ନିର୍ଣ୍ଣୟ ନେଇଥିଲି। ସମ୍ପୂର୍ଣ୍ଣ ରାସ୍ତାରେ ଆପଣଙ୍କୁ ନିର୍ଣ୍ଣୟ ନେବାକୁ ପଡ଼ିବ। ଲୋକମାନେ ଭାବୁଥିଲେ ମୁଁ ମୋ ମନ ହରାଇଛି, କାରଣ ଯେଉଁ ପରିଧିରୁ ମୁଁ ବାହାରୁଥିଲି ସ୍ତ୍ରୀ ଲୋକମାନେ ତାହା କରୁନଥିଲେ। ମୁଁ ଜାଣିନଥିଲି ଯେ ମୁଁ ଏହା କରିପାରିବି ନାହିଁ। ଜାଣନ୍ତି, ତୁମେ ଜଣେ ସ୍ତ୍ରୀ ଲୋକ। ମୁଁ ଈଶ୍ୱରଙ୍କୁ କହିଲି, ମୁଁ ପାରିବିନି। ମୁଁ ଜଣେ ସ୍ତ୍ରୀ ଲୋକ। ତୁମେ ଭାବୁଛ ମୁଁ ଜାଣେନି ତୁମେ କେଉଁ ଲିଙ୍ଗର? ସେସବୁ ବାଜେ କଥା। ମୁଁ ଏହାକୁ ଫିଙ୍ଗିଦେବି କିଛି ଉତ୍ତମ କାରଣ ପାଇଁ। ସେ ଜଣେ ପୁରୁଷ ନଥିଲେ ଯିଏ ପ୍ରଥମେ କବର ପାଖକୁ ରବିବାର ସକାଳେ ଆସିଥିଲେ। ସେ ଜଣେ ପୁରୁଷଙ୍କ ଭିତରୁ ନଥିଲେ ଯିଏ ତାଙ୍କର ପାଦକୁ ତାଙ୍କ ଅଶ୍ରୁରେ ଧୋଇଥିଲେ ଓ ନିଜ କେଶରେ ଶୁଖାଇଥିଲେ। ସେ ସ୍ତ୍ରୀ ମେରି ଥିଲେ ଉଜ୍ଜ୍ୱଳ ଓ ସ୍ୱର୍ଗଦୂତ ତାଙ୍କଠାରେ ଦୃଶ୍ୟ ହୋଇଥିଲେ। ଶୂନ୍ୟ କବର ଦେଖି କହିଲେ, ଯାଅ, ମୋର ଶିଷ୍ୟମାନଙ୍କୁ କୁହ ଯେ ସେ ପୁନରୁତ୍ଥିତ ହୋଇଛନ୍ତି। ବର୍ତ୍ତମାନ ମୁଁ ଜାଣେନି କିପରି ଜଣେ ଏହା ପଢ଼ି କହିପାରିବ ଯେ ସ୍ତ୍ରୀ ଲୋକମାନେ ପ୍ରଚାର କରିପାରିବେନି। ଠିକ୍ ଅଛି, ପାଉଲ କହିଥିଲେ। ପାଉଲ କିଛି କହିଥିଲେ ଯାହା ଟିକେ କଷ୍ଟକର ବୁଝିବାକୁ, କିନ୍ତୁ ଆପଣଙ୍କୁ ତାହା ପଢ଼ିବାକୁ ହେବ ସେ ପ୍ରସଙ୍ଗରେ, ଯେଉଁ ସଂସ୍କୃତିରେ ସେ ବାସ କରୁଥିଲେ ଏବଂ ଯାହା କିଛି ଆଗକାଳ ଗିର୍ଜାରେ ଚାଲୁଥିଲା। ଏବେ ସମୟ ଆସିଛି ସ୍ତ୍ରୀ ଜାତି ନିଜକୁ ସମ୍ମାନ ଦିଅନ୍ତୁ ଯେମିତି ଈଶ୍ୱର ତାଙ୍କୁ ସୃଷ୍ଟି କରିଥିଲେ। ହବା ଆଦମଙ୍କ ପାଦ ତଳୁ ନିଆଁ ହୋଇନଥିଲେ, ସେ ତାଙ୍କ ପାର୍ଶ୍ୱରୁ ନିଆଁ ହୋଇଥିଲେ। ତାହାର ଅର୍ଥ ନୁହେଁ ଆମେ ଗୋଟେ ଅହଙ୍କାର ଭାବନା ଆଣିବା ଏବଂ ଭୁଲ ଆଚରଣ କରିବା। ବାଇବେଲରେ ବିନୟର ବାକ୍ୟ ସବୁ ଲେଖା ହୋଇଅଛି କ୍ରମ ଅନୁସାରେ ସେହି ପରିବାର ନିମନ୍ତେ ନିର୍ଦ୍ଦେଶ ଦେବାକୁ, କିନ୍ତୁ ସ୍ତ୍ରୀ ଲୋକମାନେ ଅନେକ ଦୁର୍ବ୍ୟବହାର ପାଇଛନ୍ତି ଏବଂ ନୀଚ ଦୃଷ୍ଟିରେ ରହିଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ଈଶ୍ୱର ମୋତେ ସାହାଯ୍ୟ କରିବେ। ଯେତେବେଳେ ଈଶ୍ୱର ମୋତେ ଆହ୍ୱାନ କଲେ ଏହା କରିବାକୁ, ମୁଁ ମୋର ସବୁ ବନ୍ଧୁଙ୍କୁ ହରାଇଥିଲି। ପରିବାରରୁ ଆମେ ବହିଷ୍କୃତ ହୋଇଥିଲୁ ଏବଂ ବହୁ ବର୍ଷ ଧରି ଏହା ଖୁବ୍ କଠିନ ଥିଲା। ଲୋକମାନେ ମୋ ସହ ମିଶିବାକୁ ଇଚ୍ଛା କରୁନଥିଲେ, କାରଣ ମୁଁ କିଛିଟା ମୂଳବାଦୀ ଥିଲି। ପବିତ୍ର ଆତ୍ମାରେ ମୁଁ ବାପ୍ତିସ୍ମ ନେଇଥିଲି ଏବଂ ମୋ ଆତ୍ମାର ଦାନରେ ବିଶ୍ୱାସ କରୁଥିଲି। ଲୋକଙ୍କ ଉପରେ ହାତ ରଖୁଥିଲି ତାଙ୍କୁ ସୁସ୍ଥ କରିବାରେ। ମୁଁ ନିଶ୍ଚିତ ଭାବେ ଖୁସି ଥିଲି। ମୁଁ ଈଶ୍ୱରଙ୍କ ଉପସ୍ଥିତି ଅନୁଭବ କଲି। ମୁଁ ପରିବର୍ତ୍ତନ ଦେଖିବା ଆରମ୍ଭ କଲି। ମୁଁ ଆଉ ଦୁଃଖରେ ସାରା ସପ୍ତାହ କଟାଇ ରବିବାର ସକାଳେ ଉଠି ଗାଉନଥିଲି, ଏଇମିତି ଆମେ ଗିର୍ଜାକୁ ଯାଉ, ଏଇମିତି ଆମେ ଗିର୍ଜାକୁ ଯାଉ, ଏମିତି ଆମେ ଗିର୍ଜାକୁ ଯାଉ ସବୁ ରବିବାର ଦିନ ସକାଳେ, ଏମିତି ଆମେ ଘରକୁ ଫେରୁ, ଏମିତି ଆମେ ଘରକୁ ଫେରୁ, ଏମିତି ଆମେ ଘରକୁ ଫେରୁ ଏବଂ ଜଣେ ଗଧ ପରି ସାରା ସପ୍ତାହ କାମ କରିଥାଉ। ମୁଁ ଗମ୍ଭୀର ହେଲି ଈଶ୍ୱରଙ୍କ ସହ ଆଚରଣରେ ଏବଂ ଶୟତାନ କ୍ରୋଧିତ ହେଲା। ସେ ମୋ ବିରୁଦ୍ଧରେ ସବୁକିଛି ଅସ୍ତ୍ର ନେଇ ଆସିଲା। ଅସ୍ତ୍ର ଯାହା ଶୟତାନ ଆପଣଙ୍କ ବିରୁଦ୍ଧରେ ଆଣିବ, ତାହା ହେଲା ପ୍ରିୟଜନଙ୍କ ପରିତ୍ୟାଗ। ଯେ ଯେ ସ୍ଥାନରେ ତୁମ୍ଭମାନଙ୍କର ତଳିପା ପଡ଼ିବ, ସେସବୁ ସ୍ଥାନ ଆମ୍ଭେ ତୁମକୁ ଦେବୁ। ଈଶ୍ୱରଙ୍କ ପ୍ରତିଜ୍ଞା ଯୀଶୁଙ୍କ ରକ୍ତ ମାଧ୍ୟମରେ କ୍ରୀତ ଏବଂ ତାହା ଆପଣଙ୍କ ନିମନ୍ତେ ସୁରକ୍ଷିତ ରହିଛି, ଯାହାକୁ ବାଇବେଲରେ ଦୁଗ୍ଧ ମଧୁ ପ୍ରବାହୀ ଦେଶ ବୋଲି କୁହାଯାଏ। ଆପଣଙ୍କୁ ଏହା ବୁଝିବାକୁ ହେବ, ପ୍ରତ୍ୟେକ ସ୍ଥାନ ଯାହା ଉପରେ ଆପଣଙ୍କ ପାଦ ତଳିପା ପଡ଼ିବ, ଅର୍ଥ ଶୟତାନ କବଳରୁ ଯେଉଁ ସ୍ଥାନ ଆପଣ ଛଡ଼ାଇ ନେବେ, ତାର ଅର୍ଥ ସେ କ୍ଷେତ୍ରରେ ଜୟପ୍ରାପ୍ତ ହେବେ ଯେଉଁଠି ସେ ଆପଣଙ୍କୁ ଅତିକ୍ରମ କରିଛି। ଏହାର ଅର୍ଥ ଆଜ୍ଞାବହତାର ନୂଆ ସୋପାନକୁ ଚାପ ପକାଇବା, ତାହା କରିବା ଯାହା ଆପଣଙ୍କ ଶରୀରରୁ ସୁହାଇ ନଥାଏ। ଯଦି ଆମ ଭିତରୁ କେହି ଈଶ୍ୱରଙ୍କ ଆଜ୍ଞାଧୀନ ହୁଏ, ବର୍ତ୍ତମାନ ଶୁଣନ୍ତୁ ମୁଁ କ'ଣ କହିବାକୁ ଯାଉଛି। ମୁଁ ଏହାକୁ 2 ବର୍ଷ ଧରି କହି ଆସୁଛି। ମୁଁ ଭାବୁଛି ଏହା ହୁଏତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉକ୍ତି ଯାହା ଈଶ୍ୱର ମୋତେ ଦେଇଛନ୍ତି। ଯଦି ଆମ ଭିତରୁ କେହି ଈଶ୍ୱରଙ୍କ ସହ ଉନ୍ନତି କରନ୍ତି, ଆମେ ତାହାକୁ ଶିଖିବା, ଠିକ୍ କାମ କରିବା। ଯଦିଓ ଏହା ଭୁଲ ବୁଝା ହୋଇଥାଏ, ଯଦି ଆପଣ ତାକୁ କାବୁ କରିପାରିବେ, ଯଦି ଆପଣ ଈଶ୍ୱର ଆଜ୍ଞାବହ ହୁଅନ୍ତି, ତେବେ ଆପଣଙ୍କ ଶରୀର କେଉଁ ଆଡ଼େ ମଧ୍ୟ ଖରାପ ହେବନି। ତୁମର ଶରୀର ଗୋଟେ ଅସୁସ୍ଥତା ଆଶଙ୍କା କରୁଛି, ମାତ୍ର ଯଦି ଆପଣ ଆପଣଙ୍କର ଆତ୍ମାକୁ ଈଶ୍ୱରଙ୍କ ଉଚିତ ବାକ୍ୟ ଶୁଣାଉନାହାନ୍ତି, ଯଦି ଆପଣ ଧାର୍ମିକ ରୂପେ ଦୁର୍ବଳ, ତେବେ ଆପଣ ଶରୀରକୁ ଜୟ କରିପାରିବେ ନାହିଁ। କେବେ ବି ଶରୀରକୁ ଆପଣ ଜୟ କରିପାରିବେ ନାହିଁ। କିନ୍ତୁ ଆପଣ ଯଦି ନିୟମିତ ଈଶ୍ୱର ବାକ୍ୟ ଶୁଣନ୍ତି, ଈଶ୍ୱରଙ୍କ ଦାସତ୍ୱ ନିଅନ୍ତି, ତାହେଲେ ଆପଣଙ୍କ ଶରୀର କିଛି ବି ଚେଷ୍ଟା କରୁ, ଆତ୍ମା ଶରୀରଠାରୁ ବଳଶାଳୀ। ଶୟତାନ ନିୟନ୍ତ୍ରଣ କରିପାରିବନି। ପ୍ରଥମ ପିତର ପଦ 4। ଓ ମୁଁ ମନେ କରୁଛି, ପ୍ରଥମେ ସେହି ଶାସ୍ତ୍ରପଦକୁ ଯେମିତି ଦେଖିଲି, ମୁଁ ଆପଣଙ୍କୁ ତାହା କହିବାକୁ ଯାଉଛି। ମୁଁ ଭାବିଲି, ଆଜ୍ଞା, ଯେହେତୁ ମୁଁ ଅନେକ ଅଡ଼ୁଆ ଦେଇ ଯାଇଥିଲି, ଏହା ସହଜ ନଥିଲା। ମୁଁ ଚେଷ୍ଟା କରୁଥିଲି ଶିଖିବାକୁ, ଜଣେ ଆଜ୍ଞାକାରୀ ସ୍ତ୍ରୀ ହେବାକୁ ଏବଂ ମୋର ମୁହଁ ବନ୍ଦ ରଖିବାକୁ ଏବଂ ଯୁକ୍ତି ନ କରିବାକୁ ଯେତେବେଳେ ଲୋକଙ୍କ ସହ ମୁଁ ରାଜି ହେଉନଥିଲି। ମୁଁ ଶିଖିବାକୁ ଚେଷ୍ଟା କରୁଥିଲି। ଆମେ ବେଳେବେଳେ ଖୁବ୍ ମନୋଯୋଗ ଦେଇ ଭାବୁ, ମୋ ଜୀବନର ଆହ୍ୱାନ କ'ଣ ଉପରେ? ମୁଁ ଆଫ୍ରିକା ଯିବି ନା ଭାରତ? ଗୋଟେ ଖ୍ରୀଷ୍ଟିଆନ ବହି ଦୋକାନ ଖୋଲିବି କି? ମୁଁ କ'ଣ କରିବି? ପ୍ରଥମ କାମ ଆପଣ କରିବା ଦରକାର, ଈଶ୍ୱରଙ୍କ ସହ ବିସ୍ତାରିତ ହୁଅନ୍ତୁ, ଠିକ୍ ଭାବ ରଖନ୍ତୁ, ଉଚିତ ବିଚାର ରଖନ୍ତୁ, ମୁହଁରେ ସିଧା କଥା କୁହନ୍ତୁ, ଈଶ୍ୱରଙ୍କ ଆଜ୍ଞାବହ ହୁଅନ୍ତୁ। ତାହେଲେ ଆପଣଙ୍କୁ ଆପଣଙ୍କ ଚାରିପଟେ ଖୋଜିବା ଦରକାର ହେବ ନାହିଁ କ'ଣ ଆପଣଙ୍କର ଆହ୍ୱାନ ବୋଲି। ଈଶ୍ୱର ଆପଣଙ୍କୁ ସେ ପୃଷ୍ଠଭୂମି ଦେବେ। ପ୍ରତ୍ୟେକ ବ୍ୟକ୍ତି ତାହା ପସନ୍ଦ କରନ୍ତିନି। କେତେକ ବ୍ୟକ୍ତି କେବଳ ଆହୁତ ପ୍ରଭୁଙ୍କର ସେବା କରିବାକୁ ଆନନ୍ଦ ମନରେ ଖାଲି ଜଗତ ମଧ୍ୟକୁ ଯାଆନ୍ତୁ ଆଉ ଜୀବନ କାଟନ୍ତୁ। ପ୍ରତ୍ୟେକ ବ୍ୟକ୍ତିର ଏଥିପାଇଁ ଗିର୍ଜା ମଣ୍ଡପ ଦରକାର ନାହିଁ। ବହୁତ ବ୍ୟକ୍ତି ଯିଏ ସାହାଯ୍ୟ ଦରକାର କରନ୍ତି, ବଜାରରେ ବୁଲୁଛନ୍ତି, ସେମାନେ କମ୍ପ୍ୟୁଟର କମ୍ପାନୀରେ ଅଛନ୍ତି, ତେଜରାତି ଦୋକାନରେ ଏବଂ ସବୁ ଜାଗାରେ ଅଛନ୍ତି ଯେଉଁଠାକୁ ଆପଣ ଯିବା ଦରକାର। ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଷ୍ଟେଜ ବା ମଣ୍ଡପ ଦରକାର ଠିଆ ହେବା ପାଇଁ। ପ୍ରଥମ ପିତର 4:1-2, ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମେମାନେ ମଧ୍ୟ ସେହିପରି ମନ ଧରି ଆପଣାମାନଙ୍କୁ ସୁସଜ୍ଜିତ କର। ହେ ପ୍ରଭୁ ଈଶ୍ୱର, ସେ କହନ୍ତି ଗୋଟେ ନୂଆ ମନ ଧରି ରଖ। ପ୍ରତ୍ୟେକ ଦିନ କୁହ, ଯଦି ଈଶ୍ୱରଙ୍କୁ ସନ୍ତୋଷ ଦେଇ ନପାରିଲି, ତେବେ ଦୁଃଖ ଭୋଗ କରିବି। ଆପଣ ତାହା ମୋ ସହ କହିବେ କି? ମୁଁ ଦୁଃଖ ଭୋଗ କରିବି ଯଦି ଈଶ୍ୱରଙ୍କୁ ସନ୍ତୋଷ ଦେଇ ନପାରିଲି। ଯେତେବେଳେ ବାଇବେଲ ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କଥା କହେ, ମୁଁ ନିଶ୍ଚିତ ଏହା ତାଙ୍କର କ୍ରୁଶବିଦ୍ଧ କଥା କହେ, କିନ୍ତୁ ମୁଁ ଭାବୁଛି ଏହା ତାଠାରୁ ମଧ୍ୟ ଅଧିକ କିଛି କହେ। କେଉଁ କଷ୍ଟ ଦେଇ ସେ ଯାଇଥିଲେ ଗେତ୍ସିମନିର ଉଦ୍ୟାନରେ। ବାଇବେଲ କହେ ଯେଉଁ ମାନସିକ ଯନ୍ତ୍ରଣା, କ୍ଲେଶ ଦେଇ ସେ ଯାଇଥିଲେ ସଠିକ୍ ନିର୍ଣ୍ଣୟ ନେବାକୁ ଏତେ ସବଳ ଥିଲା ଯେ ସେ ରକ୍ତର ସ୍ୱେଦ ଝରାଇଲେ। ସେ ନିର୍ଣ୍ଣୟ ନେବା ସମୟରେ ଥିଲେ, ମୁଁ ଆଗେଇ ଯିବି କି ଏବଂ ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ କରିବି କି? ହେ ପିତା, ଯଦି ତୁମର ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର। ତଥାପି ମୋର ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା ସଫଳ ହେଉ। ପୁଣି ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇ ଆହୁରି ଏକାଗ୍ର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ ଓ ତାହାଙ୍କ ଝାଳ ଘନ ରକ୍ତ ଟୋପା ପରି ଭୂଇଁରେ ପଡ଼ିଲା। ସେ କହନ୍ତି, ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମ୍ଭେମାନେ ମଧ୍ୟ ସେହିପରି ମନ ଧରି ଆପଣାମାନଙ୍କୁ ସୁସଜ୍ଜିତ କର, କାରଣ ଯେ ଶରୀରରେ ଦୁଃଖ ଭୋଗ କରିଅଛି, ସେ ପାପରୁ ନିବୃତ୍ତ ହୋଇଅଛି। ମୁଁ ଆପଣଙ୍କୁ କିଛି କହୁଛି, ମୁଁ କହୁନାହିଁ ଏହା ରାତାରାତି ଆସିବ ଏବଂ ଏସବୁ ସହଜ। ଏହା ନୁହେଁ, ମାତ୍ର ବନ୍ଧନରେ ରହିବାଠାରୁ ମୁକ୍ତ ହେବାଟା ଅଧିକ ସହଜ, କାରଣ ଅତି କମରେ ଆପଣଙ୍କୁ ଲାଗେ ଯେ ଆପଣଙ୍କ କଷ୍ଟଭୋଗ ହେଉଛି ଏକ ଉଦ୍ଦେଶ୍ୟ ପାଇଁ। ଅତି କମରେ ଆପଣ ଧାର୍ମିକତା ଆଡ଼କୁ ଦୁଃଖ ଭୋଗ କରୁଛନ୍ତି। ଆପଣ କେବଳ ସେହି ମୂର୍ଖତାର ପର୍ବତ ଚାରିପଟେ ବାରମ୍ବାର ବୁଲୁନାହାନ୍ତି। ଲକ୍ଷ୍ୟ କରନ୍ତୁ ପରପଦ କ'ଣ କହେ। ଚାଲନ୍ତୁ ପଛକୁ ଯିବା, କାରଣ ମୁଁ ଏହାକୁ ଆପଣଙ୍କୁ ପଢ଼ି ଶୁଣାଇବାକୁ ଚାହେଁ। ସେମାନେ ଏହାକୁ ପରଦା ଉପରେ ଦେଖାଇବେ। ପ୍ରଥମ ପିତର 4:1-2, ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମେମାନେ ମଧ୍ୟ ସେହିପରି ମନ ଧରି ଆପଣାମାନଙ୍କୁ ସୁସଜ୍ଜିତ କର, କାରଣ ଯେ ଶରୀରରେ ଦୁଃଖ ଭୋଗ କରିଅଛି, ସେ ପାପରୁ ନିବୃତ୍ତ ହୋଇଅଛି। କାରଣ ଯେ ଶରୀରରେ ଦୁଃଖ ଭୋଗ କରିଅଛି, ଖ୍ରୀଷ୍ଟଙ୍କର ମନ ଧରି, ଅନ୍ୟ ଭାଷାରେ ଆପଣ ଏହାକୁ ଈଶ୍ୱରଙ୍କ ପାଇଁ କରନ୍ତି। ଅନେକ ବିଷୟ ଅଛି ଯାହାକୁ ମୁଁ କରିବାକୁ ଚାହେଁ ନା, ମାତ୍ର ଈଶ୍ୱରଙ୍କ ପାଇଁ କରେ। ସେ ପାପରୁ ନିବୃତ୍ତ ହୋଇଅଛି। ତାର ମାନେ ନୁହେଁ ଯେ ସେ କେବେ କୌଣସି ଭୁଲ କରେ ନାହିଁ, ବରଂ ଏହାର ମାନେ ହେଉଛି ସେ ଜାଣିଶୁଣି ଈଶ୍ୱରଙ୍କ ଅବଜ୍ଞା କରେ ନାହିଁ ଏବଂ ଭାବେ ନାହିଁ ଯେ ଅବଜ୍ଞା କରି ଖସିଯିବ। ସେ ପାପରୁ ନିବୃତ୍ତ ହୋଇଅଛି। ଯେପରି ତୁମ୍ଭେମାନେ ଜାଗତିକ ଜୀବନର ଅବଶିଷ୍ଟ କାଳ ମନୁଷ୍ୟର କୁଅଭିଳାଷ ଅନୁସାରେ କ୍ଷେପଣ ନ କରି ଈଶ୍ୱରଙ୍କ ଅନୁସାରେ କ୍ଷେପଣ କର। ବାଃ! ଯାହା ହେଉ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବାକୁ ଚାହେଁ। ଏହା ନବବର୍ଷର ପ୍ରାରମ୍ଭ ଏବଂ କେତେକ କାରଣ ଯୋଗୁଁ ନିଷ୍ପତ୍ତି ନେବା ପାଇଁ ତାହା ଆମ ନିମନ୍ତେ ଏକ ଭଲ ସମୟ ଲାଗେ। ପୁରୁଣା ବର୍ଷ ସମାପ୍ତ ହୋଇଛି। ଆମେ ପଶ୍ଚାତ ଅବଲୋକନ କରିବା ବନ୍ଦ କରି ଏକ ସଦ୍ୟ ନୂତନ ବର୍ଷର ପ୍ରତ୍ୟାଶା କରିପାରିବା। ତେଣୁ ଏହି ନିଷ୍ପତ୍ତି ନେବା ପାଇଁ ମୁଁ ଆପଣଙ୍କୁ ଉତ୍ସାହିତ କରୁଛି, କାରଣ ମୋର ବିଶ୍ୱାସ ଏହା ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବ। ମୁଁ ଚାହେଁ ଆପଣ ବାକ୍ୟ ଅଧ୍ୟୟନ ବିଷୟରେ ଗମ୍ଭୀର ହୁଅନ୍ତୁ। ମୁଁ ଚାହେଁ ଆପଣ ଏକ ନିଷ୍ପତ୍ତି ନିଅନ୍ତୁ ଯେ ଏହି ନବବର୍ଷର ଶେଷରେ ଆପଣ ଆଉ ଆଜିର ଏକା ବ୍ୟକ୍ତି ହୋଇ ରହିବେ ନାହିଁ। ତାର ମାନେ ନୁହେଁ ଯେ ମୁଁ କହୁଛି ଆପଣ ଜଣେ ଖରାପ ବ୍ୟକ୍ତି। ଏହି ବର୍ଷର ଶେଷରେ ମୁଁ ଆଜି ପରି ଏକା ବ୍ୟକ୍ତି ହୋଇ ରହିବାକୁ ଚାହେଁ ନା। ମୋର ବିଶ୍ୱାସ ଈଶ୍ୱର ଚାହାନ୍ତି ଆମେ ଉନ୍ନତରୁ ଉନ୍ନତତର ବ୍ୟକ୍ତି ହେଉ। ତେଣୁ ଏକ ନିଷ୍ପତ୍ତି ନିଅନ୍ତୁ। ମୁଁ ଆପଣଙ୍କୁ ପ୍ରେମ କରେ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ